ଆଜିର ପ୍ରସଙ୍ଗରେ ଶୁଣନ୍ତୁ, ସମୟୋଚିତ ଚିହ୍ନଟ କର୍କଟ ରୋଗକୁ କରିବ ପ୍ରତିହତ। ଆଲେଖ୍ୟ ଡକ୍ଟର ସତ୍ୟନାରାୟଣ ପଟ୍ଟନାୟକ, ଉପସ୍ଥାପନାରେ ମୁଁ ଆଦିତ୍ୟ ନାରାୟଣ ଦାସ। କର୍କଟ ରୋଗ ସମ୍ପର୍କରେ ସଚେତନତା ବୃଦ୍ଧି ଏବଂ ଏହାକୁ ପ୍ରତିହତ କରିବା ଲକ୍ଷ୍ୟ ନେଇ ଚିହ୍ନଟ ଏବଂ ଚିକିତ୍ସାକୁ ପ୍ରୋତ୍ସାହନ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆଜି ବିଶ୍ୱବ୍ୟାପୀ ପାଳନ କରାଯାଇଛି କର୍କଟ ଦିବସ। ଚଳିତ ବର୍ଷର ବାର୍ତ୍ତା ରହିଛି ଅନନ୍ୟତା ମଧ୍ୟରେ ଏକତା। 2000 ମସିହାରେ ନୂତନ ମିଲେନିୟମ ବର୍ଷ ପାଳନ ଅବସରରେ ପ୍ୟାରିସରେ ପ୍ରଥମେ ଏହି ଦିବସ ପାଳନ କରାଯାଇଥିଲା। ୟୁନେସ୍କୋ ଏବଂ ଆନ୍ତର୍ଜାତିକ କର୍କଟ ନିୟନ୍ତ୍ରଣ ସଂଘ UICC ଦ୍ୱାରା କର୍କଟ ରୋଗ ସମ୍ପର୍କିତ ଗବେଷଣାକୁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ବିଶ୍ୱସ୍ତରରେ ଦେଖିବାକୁ ଗଲେ କର୍କଟ ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ ହୋଇଆସିଛି। ପ୍ରତ୍ୟେକ ବର୍ଷ 10 ନିୟୁତରୁ ଅଧିକ ଲୋକ କର୍କଟ ରୋଗରେ ଆକ୍ରାନ୍ତ ହେବା ସହ ମୃତ୍ୟୁମୁଖରେ ପଡ଼ନ୍ତି। 2020 ମସିହାରେ 19 ନିୟୁତରୁ ଅଧିକ କର୍କଟ ରୋଗୀ ଚିହ୍ନଟ ହୋଇଥିବା ବେଳେ ଗତ 2025 ମସିହାରେ ଏହା ଆହୁରି ବୃଦ୍ଧି ପାଇଛି। ବିଭିନ୍ନ ପ୍ରକାର କର୍କଟ ରୋଗ ମଧ୍ୟରେ ଫୁସ୍ଫୁସ୍, ସ୍ତନ, କୋଲେଷ୍ଟ୍ରଲ, ପ୍ରୋଷ୍ଟେଟ୍, ଚର୍ମ ତଥା ଗର୍ଭାଶୟଜନିତ କର୍କଟ ରୋଗୀ ଅଧିକ ଦେଖିବାକୁ ମିଳିଥାନ୍ତି। ଏକ ଆକଳନ ଅନୁଯାୟୀ ଭାରତରେ ପ୍ରତି 8 ମିନିଟ୍ରେ ଜଣେ ମହିଳା ଗର୍ଭାଶୟ କର୍କଟ ରୋଗରେ ମୃତ୍ୟୁବରଣ କରିଥାନ୍ତି। ସ୍ତନ କର୍କଟରେ ଚିହ୍ନଟ 2 ଜଣ ମହିଳାଙ୍କ ମଧ୍ୟରୁ ଅତି କମ୍ରେ ଜଣଙ୍କର ମୃତ୍ୟୁ ହୋଇଥାଏ। ତମାଖୁଜନିତ କର୍କଟ ରୋଗ ଯୋଗୁଁ ପ୍ରତ୍ୟେକ ଦିନ ପ୍ରାୟ 2500 ରୋଗୀଙ୍କର ମୃତ୍ୟୁ ହୋଇଥିବା ଆକଳନ କରାଯାଇଛି। ପୁରୁଷଙ୍କ ମଧ୍ୟରେ ପ୍ରତି 5 ଜଣ କର୍କଟ ରୋଗୀଙ୍କ ମଧ୍ୟରେ ଅତି କମ୍ରେ ଜଣଙ୍କର ଧୂମପାନଜନିତ ମୃତ୍ୟୁ ହୋଇଥାଏ। ଅଧିକାଂଶ ମୁଖଗହ୍ୱର ଓ ଫୁସ୍ଫୁସ୍ କର୍କଟ ରୋଗୀ ପୁରୁଷଙ୍କ ମଧ୍ୟରେ ଦେଖିବାକୁ ମିଳନ୍ତି। ଜାତୀୟ ତଥ୍ୟ ଅନୁଯାୟୀ 2013 ମସିହାରେ ଭାରତରେ ମୋଟ କର୍କଟ ରୋଗୀଙ୍କ ସଂଖ୍ୟା ପ୍ରାୟ 11,67,000 ରହିଥିଲା। 2024ରେ ଏହା ବୃଦ୍ଧି ପାଇ 15,33,000ରେ ପହଞ୍ଚିଥିଲା। ଭାରତରେ ମଧ୍ୟ କର୍କଟ ମୃତ୍ୟୁହାର ଇତିମଧ୍ୟରେ ପାଖାପାଖି 29% ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କର୍କଟ ଏକ ରୋଗ ନୁହେଁ, ବରଂ ଏକ ସମଷ୍ଟିଗତ ରୋଗ ହୋଇଥାଏ। ଶରୀରରେ ଅସ୍ୱାଭାବିକ ଭାବେ କୋଷଗୁଡ଼ିକ ବୃଦ୍ଧି ପାଇବା ଯୋଗୁଁ ପାର୍ଶ୍ୱବର୍ତ୍ତୀ ଟିସ୍ୟୁଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏହିଭଳି କ୍ରମଶଃ ଏହା ଶରୀରର ବିଭିନ୍ନ ଅଙ୍ଗକୁ ବ୍ୟାପିଥାଏ। କେତେକ ସ୍ଥଳରେ କର୍କଟ ବଂଶାନୁକ୍ରମିକ ହୋଇଥିବା ବେଳେ ମୁଖ୍ୟତଃ ପରିବର୍ତ୍ତିତ ଜୀବନଶୈଳୀ, ତମାଖୁ ସେବନ ଆଦି ବିଭିନ୍ନ ଅଭ୍ୟାସ ଏହି ରୋଗର କାରଣ ହୋଇଥାଏ। ଅତ୍ୟଧିକ ସୂର୍ଯ୍ୟକିରଣ କାରଣରୁ ମଧ୍ୟ ଚର୍ମ କର୍କଟ ରୋଗ ହେଉଥିବାର ଜଣାପଡ଼ିଛି। ହଠାତ୍ ଓଜନ ହ୍ରାସ ପାଇବା, ଲଗାତାର ଗଣ୍ଠି କିମ୍ବା ଶରୀରର କିଛି ଅଂଶ ଫୁଲିବା, ଚର୍ମର ଅସ୍ୱାଭାବିକ ପରିବର୍ତ୍ତନ, ଦୀର୍ଘକାଳୀନ କାଶ, ଘା, ଅସ୍ୱାଭାବିକ ଭାବେ ରକ୍ତସ୍ରାବ, ଖାଦ୍ୟ ଗିଳିବାରେ କଷ୍ଟ ଅନୁଭବ କରିବା, ଅନ୍ତନଳୀ କିମ୍ବା ମୂତ୍ରାଶୟ ଆଦିରେ ଅସ୍ୱାଭାବିକ ଲକ୍ଷଣ ଦେଖାଯିବା ଆଦି କର୍କଟ ରୋଗର ସତର୍କ ସୂଚନା ହୋଇପାରେ। ଭାରତରେ ମୁଖ୍ୟତଃ ଅସନ୍ତୁଳିତ ଜୀବନଶୈଳୀ, ଅନୁଚିତ ଖାଦ୍ୟାଭ୍ୟାସ, ଶାରୀରିକ ପରିଶ୍ରମରେ ନିଷ୍କ୍ରିୟତା, ତମାଖୁ ଓ ମଦ୍ୟପାନ, ଅଧିକ ସମୟ ମୋବାଇଲ ଓ କମ୍ପ୍ୟୁଟରର ବ୍ୟବହାର ଆଦି କର୍କଟ ରୋଗର କାରଣ ପାଲଟୁଛି। ରୋଗ ଚିହ୍ନଟର ପ୍ରଥମ ବର୍ଷରେ ପ୍ରାୟ 60% ଲୋକଙ୍କର ମୃତ୍ୟୁ ହେଉଥିବା ଏକ ଆକଳନରୁ ଜଣାପଡ଼ିଛି। ଯଦିଓ ପ୍ରାରମ୍ଭିକ ଅବସ୍ଥାରେ କର୍କଟ ରୋଗର କୌଣସି ଲକ୍ଷଣ ଜଣାପଡ଼େ ନାହିଁ, ତଥାପି ସତର୍କତା ମାଧ୍ୟମରେ ପ୍ରାରମ୍ଭିକ ଅବସ୍ଥାରୁ ରୋଗ ଚିହ୍ନଟ କରାଯାଇ ଏହାକୁ ପ୍ରତିହତ କରାଯାଇପାରିବ। ସମୟୋପଯୋଗୀ ପରୀକ୍ଷା ଏବଂ ଚିକିତ୍ସା ଦ୍ୱାରା ସୁଫଳ ମିଳିପାରୁଛି। ଆଧୁନିକ ଚିକିତ୍ସା କର୍କଟ ରୋଗ ନିରାକରଣ ଦିଗରେ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ସଚେତନତାର ଅଭାବ ଯୋଗୁଁ ସମାଜରେ କର୍କଟ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରର ଭିତ୍ତିଭୂମି ବିକାଶ ସହିତ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କର୍କଟ ଭଳି ଅନ୍ୟ ଦୁରାରୋଗ୍ୟ ବ୍ୟାଧିର ଚିହ୍ନଟ ଏବଂ ନିୟନ୍ତ୍ରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସ୍ୱାସ୍ଥ୍ୟସେବା ସୁବିଧା ଯୋଗାଇ ଦିଆଯାଉଛି। ଆସନ୍ତା ଆର୍ଥିକ ବର୍ଷ ପାଇଁ ଲୋକସଭାରେ ଉପସ୍ଥାପିତ ବଜେଟ୍ରେ ସରକାର 17ଟି ନିର୍ଦ୍ଦିଷ୍ଟ ଜୀବନ ରକ୍ଷାକାରୀ କର୍କଟ ଔଷଧ ଉପରେ ମୌଳିକ ସୀମା ଶୁଳ୍କ ଛାଡ଼ କରିଛନ୍ତି। ପରିଶେଷରେ ଏତିକି କୁହାଯାଇପାରେ, ଆମେ ନିଜେ ସତର୍କ ନହେଲେ ସମାଜ ଓ ଆମ ଜୀବନରୁ କର୍କଟ ଭଳି ରୋଗକୁ ଦୂରେଇ ଦିଆଯାଇପାରିବ ନାହିଁ। ଆସନ୍ତୁ ଆମେ ସଚେତନ ହେବା ସହ ଅନ୍ୟକୁ ସଚେତନ କରିବାକୁ ସଂକଳ୍ପବଦ୍ଧ ହେବା।